ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଏବେ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆସିଗଲିଣି ସ୍କୁଲରୁ। ଆଜି ହେଉଛି ମଙ୍ଗଳବାର, ତ ସ୍କୁଲ ଥିଲା ମୋର। ଆଉ ଆଜି ଆମର ସବୁ ପରୀକ୍ଷା ଆରମ୍ଭ ହେଇଯାଇଛି। ଶିଶୁ ମନ୍ଦିରମାନଙ୍କରେ ସବୁ ପରୀକ୍ଷା ଚାଲିଛି, ଅର୍ଦ୍ଧବାର୍ଷିକ ପରୀକ୍ଷା। ଆପଣମାନଙ୍କ ପିଲାମାନେ ଯେଉଁମାନେ ବି ଶିଶୁ ମନ୍ଦିରରେ ପାଠ ପଢ଼ୁଥିବେ, ସମସ୍ତେ ଜାଣିଥିବେ ଯେ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି। ତ ମୋର ବି ଡ୍ୟୁଟି ପଡ଼ୁଛି ନା, ତେଣୁ ମୋର ଆସିଲା ବେଳକୁ 1:30, 2ଟା ବାଜିଗଲାଣି ଏବେ। ଆଉ ମୁଁ ଆଜି ଆସିକି ହିଁ ବ୍ଲଗ୍ ଆରମ୍ଭ କରୁଛି, because ରିଙ୍କୁର ତ ଦେହ ଖରାପ, ତେଣୁ ସେ ବ୍ଲଗ୍ କରିପାରୁନି ଟୋଟାଲି ଉପରେ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେବ, କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ତ ପ୍ରଥମେ ଆଜି ଆରମ୍ଭ ହେଉଛି ଖାଇବା ପାଖରୁ, କାରଣ ପ୍ରାୟ ସବୁଦିନ ଖାଇବା ପାଖରୁ ହିଁ ବ୍ଲଗ୍ ଆରମ୍ଭ ହେଉଛି, because ଆମେ ଖାଇବା ମାନେ ଆସୁଛି ଘରକୁ, ତ ପ୍ରଥମ ଖାଇବା ପାଖରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଆଜି କ'ଣ କ'ଣ ହେଇଛି ସବୁ ଖାଇବା ପାଇଁକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଖାଇବା ପାଇଁକି ଆଜି ହେଇଛି ପଖାଳ ଭାତ। ଯେହେତୁ କାଲି ସୋମବାର ଥିଲା, ତ ସମସ୍ତେ ଜାଣିଥିବେ ମୁଁ ଓଷା କରିଥିଲି, ତେଣୁ ପଖାଳ ଭାତ। ଦେଖ ଆଜି ପାରୁଥିବେ, ଆଜି ଲେମ୍ବୁ ଫେମ୍ବୁ ସବୁ ବି ଚପୁଡ଼ା ହେଇଯାଇଛି। ତ ସେମିତି ଟିକେ ଚାଲ ଲେମ୍ବୁ ଟିକେ ଚିପୁଡ଼ି ଦେବା। ମୁଁ ଜଷ୍ଟ ଅଳ୍ପ ଚିପୁଡ଼ିବି, କାହିଁକିନା ଅଳ୍ପ ଖାଇବା ଭଲ ଲାଗିବ। ଆଉ ଏଇଟା ହେଇଛି ବଡ଼ି, ଆଉ ଇଏ ଚକୁଡ଼ା ହେଇଛି। ଆଉ ଏଇଟା ଆମର ସୁଜୁନା ଶାଗ କଖାରୁ ପଡ଼ିକିନା ହେଇଛି। ଆର ରେସିପି ସର୍ଟସରେ ଯାଇଛି ମମିର ଚ୍ୟାନେଲରେ, ଆଉ ମୋ ଚ୍ୟାନେଲରେ ବି ଯିବ। ଆପଣମାନେ ନିହାତି ଚେକ୍ ଆଉଟ୍ କରିପାରିବେ ତାର ରେସିପିଟାକୁ, ଠିକ୍ ଅଛି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ଏଇଟା ହେଉଛି କଲରା ପୋଡ଼ା ହେଇକି ଛେଚା ହେଇଛି, ଏଇଟା ବି ପୋଡ଼ା ଆଳୁ, ଠିକ୍ ଅଛି। ଆଉ ଲେମ୍ବୁ, କମଳା ଲେମ୍ବୁ ଚକୁଡ଼ା ହେଇଛି, କଞ୍ଚା ଲଙ୍କା ଦିଆ ହେଇକି। ତ ସମସ୍ତେ ଆମମାନେ ଆସିଗଲୁଣୁ ଖାଇବା ପାଇଁକି। ଆପଣମାନେ ଦେଖିପାରୁଥିବେ, ରିଙ୍କୁ ଟିକେ ହାଇ କରିଦେ। ଟିକେ ତା ଦେହ ଭଲ ଅଛି, କାରଣ ଆପଣମାନେ ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ ତା କାଲି ମେଡ଼ିସିନ ଖାଇଥିଲା। ତେଣୁ ମୁଁ ସ୍କୁଲ ଆସିଲା ବେଳେ ତା ଦେହ ଟିକେ ଜ୍ୱର ଥିଲା, ଫିର୍ ବି ଭଲ ଅଛି। ସେ ଆସିଛି ଖାଇବା ପାଇଁକି, ଆଉ ପୁଣି ପଖାଳ ଖାଇବ। ଆଉ ବହୁତ ଦିନ ହେବ ଖାଇନି, ତେଣୁ ତାର ଇଏ ହେଉଥିଲା।
ଭାତ ଦେଇଛନ୍ତି 6 ଦିନ।
6 ଦିନ ଭାତ ମାନେ?
ଏତେ ଖାଇପାରିବ?
ଏତେ ଖାଇପାରିବୁନି ତ? ଆଚ୍ଛା, ସେଇ କଥାଟା କହୁଛୁ। ଠିକ୍ ଅଛି, ଏମିତି ହେଉଛି କଥା। ତ ଚାଲନ୍ତୁ ଖାଇବା, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ସିଧୁ ଆସି ଯାଇଛି ଉପର ଘରକୁ ଟିକେ ଖରାବେଳେ ରେଷ୍ଟ ନେବା ପାଇଁକି। ସିଧୁ, ତୋ ଦେହ ଭଲ ନାହିଁ ନା ଭଲ ଅଛି କହୁନୁ?
36 ଭ୍ୟୁ ସେମିତି ହେଇଗଲାଣି।
ସେମିତି।
ଥର୍ଡ ଭିଡ଼ିଓରେ।
ତ ରିଙ୍କୁ ଏବେ ମେଡ଼ିସିନ ଖାଇବ ଖରାବେଳେ। ତ ଚାଲନ୍ତୁ, ମୁଁ ଆଇଲା ବେଳକୁ ସକାଳୁ ମମି କହିଲା ଯେ କି ସେ ଭିଡ଼ି ଜମା ମେଡ଼ିସିନ ଖାଇନି, ସବୁ ମେଡ଼ିସିନ ନଷ୍ଟ କରିଛି। ତ ଯା ଏବେ ଖା, ପାଣି ଗ୍ଲାସ୍ ଥୋଇ ଯା ନେଇକି ଆ ସେଇଥିପାଇଁ।
ଗାଇସ୍, ମତେ ବାନ୍ତି ଲାଗୁଛି।
କ'ଣ ହଉଛି?
ବାନ୍ତି ଲାଗୁଛି।
ବାନ୍ତି? ଚାଲ ବାହାର କର।
ମୁଁ ଆଗେ ସିରପଟା ଖାଇବି।
ହଁ।
ସେ ସିରପଟା ଖାଇବି ହେଲା, ଖାଇବି, ଟିକେ ରେଷ୍ଟ ନେବି, ତାପରେ ବଟିକା ଖାଇବି। ଆଉ ବଟିକା ଖାଇଦି, ସିରପ ଖାଇ ବାନ୍ତି ହେଇଗଲା। ବଟିକା ପଳେଇବ, ଖାଦ୍ୟ ପଳେଇବ, ସବୁ ପଳେଇବ।
5 ମିନିଟ୍ରେ 3 ଭ୍ୟୁ ହେଇଗଲାଣି ଆଉ।
ଗାଇସ୍, ବହୁତ ଦିନ ପରେ ଟିକେ ଆସିଲି।
ଆଉ ମମି ଦେଖୁଛି ଆମ ବ୍ଲଗ୍, ଆପଣମାନେ ସାଉଣ୍ଡ ଶୁଣି ଜାଣିପାରୁଥିବେ।
ଦେଖା ସାଙ୍ଗମାନେ, ଦେଖା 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 ଦେଖା। ଗାଇସ୍, ଆପଣମାନେ ଦେଖିପାରୁଥିବେ ଗୌରୀ ଗୋଟେ ଜିନିଷ ପାନିଆ ନେଇ ତା ପେଟ କଣ। ଟିକେ ଜୋର ପାଟି।
ତୁମେ କ'ଣ କରୁଥିଲ କୁହ? ହାଟରେ କି କି ଜିନିଷ ମିଳେ କାଲି ମୁଁ କହିନଥିଲି? ପରିବା ପତ୍ର ସବୁ ମିଳେ।
ଖାଲି ଟମାଟର, ଆଳୁ, କଦଳୀ। ତୋର ହସେ ଟଙ୍କିଆ ଲକ୍ଷେ, ପୁରା ଲକ୍ଷେ ଟଙ୍କିଆ ହସ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗୌରୀର ହସ ଆଉ ଶ୍ରଦ୍ଧାର ହସ। ତ ପେନ୍ ଆଉ।
ପଡ଼ିଲେ ଆସି ଉଠେଇବା।
ଆକ୍ଚୁଆଲି ସାଙ୍ଗମାନେ, ଶ୍ରଦ୍ଧାକୁ ଲାଜ ନାହିଁ, ଗୌରୀକି ଟିକେ ବେଶୀ ଲାଜ। ଆଉ ଦୁଇ ଜଣ ହାଏ କରିଦିଅ, ଦୁଇ ଜଣ ଟିକେ ହାଏ କରିଦିଅ। ହାଏ କର, ହାଏ କର। ଦେଖ ଗାଇସ୍, ଭାରି ଲାଜ। ଶ୍ରଦ୍ଧା, ତୁ କରିଦେନି, ସେ ନ କର, ହାଏ କରିଦେ। ଆଉ ଏ ତାଙ୍କ ଦୁଇ ଜଣ ସ୍କୁଲ ଷ୍ଟୁଡେଣ୍ଟ। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଏଇ ଯେଉଁ ଆପଣ ଯେଉଁ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଯିଏ ବସିଛି ତା ନାଁ ଗୌରୀ, ଆ ନାଁ ଶ୍ରଦ୍ଧା। ତାକୁ ଭାରି ଲାଜ, ଗୌରୀକି ଭାରି ଲାଜ। ଦେଖନ୍ତୁ କେମିତି ମୁହଁ ଲୁଚେଇ ଦେଉଛି।
କେମିତି ହେଉଛନ୍ତି ଦୁଇ ଭଉଣୀ ଦେଖନ୍ତୁ। ସେ ସାନ ଭଉଣୀଟାକୁ ଜ୍ୱର ହେଇଯାଇଛି ତ ବଡ଼ ଭଉଣୀ ତାକୁ ପୁରା କେତେ ସ୍ନେହ ପ୍ରେମ କରୁଛି ଦେଖ। अच्छा लगेगा, ठीक है।
ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆମେ ପାଠ ପଢ଼ିବା ପାଇଁକି ଆସିଗଲୁଣି। ଆଉ ଏବେ ପାଠ ପଢ଼ାପଢ଼ି ଆରମ୍ଭ ହେବ। ଏବେ ହେଇଗଲାଣି 6ଟା, 6:30। ତ ଚାଲନ୍ତୁ, କ'ଣ ଖାଇବା ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କ'ଣ ଖାଉଛୁ ସନ୍ଧ୍ୟାବେଳେ। ଆଉ ତ ଏଠି ଚଟପଟି ଖିଆ ଚାଲିଛି ଆମର। ବାବାନ ତାକୁ ଚଟପଟି ଦେଲା, ମମି ତାର ମୁଢ଼ି ଗୋଳେଇକିନା ଚଟପଟିରେ ଖାଉଛି। ଚାମଚ ଏଠି ପକେଇଛି। ଚାଲନ୍ତୁ ଖାଇବା। ଆଉ ଟିଭି ବି ଚାଲିଛି। ଏଇଆ ହେଉଛି କଥା। ଆଉ ଜଣେ ଏଠି ଦୟାନନ୍ଦ ସରସ୍ୱତୀ ବସିଛନ୍ତି। ତ ଚାଲନ୍ତୁ ଖାଇବା। ଆଉ ତ ଚାଲନ୍ତୁ, ରିଙ୍କୁ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବା, ଡାଇଲଗ୍, ତ ଆପଣମାନେ ଶୁଣିବେ। ହଁ।
ଡାଇଲଗ କିଛି କହିବିନି। ଡାଇଲଗଟା ଟିକେ ଭଲ ହେଇସାରିଲା ପରେ ଟିକେ ମେକଅପ୍ ଫେକଅପ୍ ନେଇ କହିବି। ଆଜି ଗୋଟେ କଥା କହିବାକୁ ମୋର ଭାରି ଇଚ୍ଛା ଅଛି ଯେ ଗୋଟେ ପିଲାକୁ ମୋ ଦୁଇଟା ଜାବଡ଼ା ଦେବାକୁ ଭାରି ଇଚ୍ଛା ଅଛି। ସିଏ ଆମ ବ୍ଲଗ୍ ଦେଖୁଛି, ତ ସେ କିଏ ସେ ନିଜେ ବ୍ଲଗ୍ ଦେଖି ବୁଝିଯିବ। ତା ଗୋଟେ ପକେଇଲେ ସେ ଅଲରେଡ଼ି ତଳେ ପଡ଼ିଯିବ। ଭାରି ମନ ହେଉଛି ଏ ହବ କୋଉଦିନ ଗୋଟେ, ଆପଣମାନଙ୍କ ଇଚ୍ଛା ଯଦି ପୂରଣ କରିଦେବି। ଯିଏ ବ୍ଲଗ୍ ଦେଖୁଛି ସେ ବୁଝିପାରିବ। ମୋର ଭାରି ମନ ଦିଟା ଜାବଡ଼ା, ଗୋଟେ ଏପଟେ ଗୋଟେ ସେପଟେ, ପୁରା ନାଲି ପଡ଼ିଯିବ ସେ। ଗୋଟେ ଆଉ ଟିକେ ମୁଁ ଦୁର୍ବଳ ହେଇଯାଇଛି, ଆଉ ଟିକେ ସବଳ ହେଇଗଲେ ଯେମିତି ପୁରା କଷି।
ହଁ, ତୁ ଡାଇଲଗ୍ କହ।
ଆଙ୍କ ସାଙ୍ଗ ଆସିଛନ୍ତି, ଖବର ମାଗିଲେ କଣ ବନେଇବି?
ଫରମାଇଶ ଫରମାଇଶ ଜାରି।
ଫ୍ଲିପକାର୍ଟ ଅର୍ଡର କରିଥିଲି ପୋଡ଼ା କଢ଼େଇ, ମ୍ୟାଗି ବନିଗଲା 2 ମିନିଟ୍ରେ। ଭାଉଜ, ତମେ ପୁରା କମାଲ କରିଦେଲ, ଯେତେ ଯାହା ଦେଲେ ମୋ ସ୍ତ୍ରୀ ନା।
ଇଲୋ ବୋଉଲୋ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ଖାଇଲେଣି। ଏଇ ପ୍ରେମର ଆଦାନ ପ୍ରଦାନ ଚାଲିଛି। ଆଉ ଜଣେ ଲୁଚିକି ଅନଉଛି। ରୁଟି ଖଣ୍ଡେ ଖାଇଦେଇଛି ତ କାଳେ କିଏ ଦେଖିଦେବ, ଲୁଚୁଛି। ଆଉ ଏଠି ଆଙ୍କର ଖାଇବା ପିଇବା ଚାଲିଛି ଜୋରସୋରରେ। ସେ କ'ଣ ସବୁ ଖାଉଛନ୍ତି, ଚାଲନ୍ତୁ ଦେଖିବା।
କିଛି ଦେଖୁନ ଲସ୍ ଅଛି।
ଆଁ ମୁଁ ଗାଇଜ୍ ଦେଖନ୍ତୁ, ମୁଁ ଏଠି କ୍ଲାସ୍ କରୁଛି, ତେଣୁ I କାଣ୍ଟ ଗୋ। ହେଇ।
ଖାଇଛି, କ୍ଲାସ୍ କରୁଛି ଦେଖ।
ତ ସାଙ୍ଗମାନେ ଦେଖିଲ, ଅବିକା ମୁଁ ମେଡ଼ିସିନ ଖାଇସାରିଲି ଦେଖିପାରୁଥିବେ। ଆଉ ଏଥିରେ ବି ଅଛି ଟ୍ୟାବଲେଟ୍ ହେରିକା, ଏସବୁ ଖାଇସାରିଲି। ଆଉ ଅବିକା ଗୋଟେ ହାଜମୋଲା ଖାଉଛି। ତ ଯଦି ଆଜି ବ୍ଲଗ୍ ସାରା ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, କିଛି କଣ୍ଟେଣ୍ଟ ନାହିଁ, ଯେତିକି ବି ଅଛି ଆପଣମାନେ ସେତିକିରେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଦେଲେ ଯେ ଆମେ ଟିକେ ଖୁସି ହେଇଗଲୁ। କିନ୍ତୁ ସେଟା ନୁହେଁ, ଆପଣମାନେ ସବୁ ଭିଡ଼ିଓରେ ଭଲ ପାଇବା ଦେବା ଦରକାର। ଆପଣମାନଙ୍କ ଖୁସି ପାଇଁ ଦେହ ଖରାପ ଥିଲେ ବି ମୁଁ ଟିକେ ଉତ୍ସାହିତ ହେଉଛି ଯେ ହଁ, ଭିଡ଼ିଓ ବନେଇବା। ଦେହ ଖରାପ ତ ସବୁବେଳେ ପାଇଁ ଲାଗିକି ରହିବ, କିନ୍ତୁ ଜୀବନରେ ଆପଣମାନଙ୍କୁ ଖୁସି କରିବା ସେ ସୁଯୋଗ ତ ମିଳିବନି ନା। ତ ଠିକ୍ ଅଛି, ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଦେଲି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଟାଟା, ଗୁଡ୍ ନାଇଟ୍।